ଦେଖନ୍ତୁ, ଆଜି ରେଡ୍ ସ୍ୱସ୍ତିକର ସିଲଭର ଜୁବଲି ଫଙ୍କସନ୍ ସେଲିବ୍ରେସନ୍ ହେଉଛି, ଯେଉଁଥିରେ ପ୍ରାୟ 25 ବର୍ଷରେ ସେ ଆଜି 25ଟି ଇଲେକ୍ଟ୍ରିକ୍ ଭେହିକିଲ୍ ଦେବା ପାଇଁ ମନସ୍ଥ କରିଛନ୍ତି ଏବଂ ଆଜି ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ହେଇଛି। ଯେଉଁଟା ରେଡ୍ ସ୍ୱସ୍ତିକ ଆପଣମାନେ ସମସ୍ତେ ଜାଣିବା ଉଚିତ ଯେ ସଦାବେଳେ ସବୁ ସମୟରେ ଗରିବ ଅସହାୟ ଲୋକଙ୍କ ପାଇଁ ସାହାଯ୍ୟ କରିଥାନ୍ତି। ପ୍ରାୟ ଆପଣ ଦେଖନ୍ତୁ, କୋଭିଡ଼ ସମୟରେ ହେଉ କିମ୍ବା ବାତ୍ୟା ବନ୍ୟା ସମୟରେ ସବୁବେଳେ ଯାଇକି ସାହାଯ୍ୟ ସହଯୋଗ କରିଥାନ୍ତି ଲୋକମାନଙ୍କୁ। ତ ଆଜି ଏକ ବହୁତ ସୁନ୍ଦର କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ପ୍ରାୟ 25ଟି ଇଲେକ୍ଟ୍ରିକ୍ ଭେହିକିଲ୍ ଡିଷ୍ଟ୍ରିବ୍ୟୁସନ୍ କରାଗଲା, ଯେଉଁଥିରେ ଭିନ୍ନକ୍ଷମ ଲୋକମାନେ ସେଥିରେ ଉପକୃତ ହୋଇପାରିବେ। ତ ମୁଁ ଧନ୍ୟବାଦ ଦେବି ତାଙ୍କର ଟିମ୍କି, ତାଙ୍କର ଯେଉଁ ଦେବାଶିଷ ବାବୁ ଯିଏ ତାଙ୍କର ମୁଖ୍ୟ ଏବଂ ତାଙ୍କ ପ୍ରେସିଡେଣ୍ଟ, ତାଙ୍କର ସମସ୍ତ କର୍ମକର୍ତ୍ତା ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି। ମୁଁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି ଏବଂ ବହୁତ ଭଲ ଭାବରେ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ କରି ଆଜି ଏ ଲୋକମାନଙ୍କ ମନରେ ହସ ଫୁଟେଇ ପାରିଛନ୍ତି। ରେଡ୍ ସ୍ୱସ୍ତିକ ଏହି ସମୟରେ ଏକ ସୁନ୍ଦର ପ୍ରୟାସ ଆରମ୍ଭ କରିଛି। ସେଥିପାଇଁ ରେଡ୍ ସ୍ୱସ୍ତିକ ଆଜି ଖାଲି ନୁହେଁ, ପ୍ରତ୍ୟେକ ବର୍ଷ ସିଏ ସବୁ ସମୟରେ କିଛି ନା କିଛି ଏଇଭଳି ଭିନ୍ନକ୍ଷମ ଲୋକଙ୍କ ପାଇଁ କିଛି ନା କିଛି ସାହାଯ୍ୟ ସହଯୋଗ କରିଥାନ୍ତି। ତାଙ୍କର ଯିଏ ଦେବାଶିଷ ପଟ୍ଟନାୟକ ଯିଏ ଅଛନ୍ତି ମୁଖ୍ୟ, ସିଏ ବି ବହୁତ ଏଥିରେ ସହଯୋଗ, ତାଙ୍କର ସହଯୋଗ ଏବଂ ତାଙ୍କର ଯେଉଁ ପରିଶ୍ରମ, ତାଙ୍କର ଯେଉଁ ସଂଘର୍ଷ ମଧ୍ୟରେ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ।
ନମସ୍କାର, ମୁଁ ଦେବାଶିଷ ପଟ୍ଟନାୟକ, ରେଡ୍ ସ୍ୱସ୍ତିକ ସୋସାଇଟିର ସେକ୍ରେଟାରୀ। ଆମର ଆଜି 25 ବର୍ଷ ପୁରିଯାଇଛି ରେଡ୍ ସ୍ୱସ୍ତିକ ସୋସାଇଟିକୁ। ଦୀର୍ଘ 25 ବର୍ଷ ହେଲା ଆମର ଲୋକମାନଙ୍କର କେମିତି ସୁବିଧା ହେବ, ଯେଉଁମାନେ ତାଙ୍କର ଜୀବନ ଲଢ଼େଇ କରୁଛନ୍ତି ସେମାନଙ୍କ ପାଇଁ ଆମେ ଗୋଟେ ପ୍ରୟାସ ସଦାବେଳେ କରିଆସୁଛୁ। ଆଉ ତାପରେ ଏଇ ବର୍ଷ ବି ଆମର ଗୋଟେ ଭିନ୍ନ ପ୍ରକାରର ହେଉଛି ଭିନ୍ନକ୍ଷମମାନଙ୍କ ପାଇଁ। ପ୍ରତିବର୍ଷ ଆମର ଆପଣମାନେ ଯେମିତି ଜାଣିଥିବେ, ପ୍ରତିବର୍ଷ ଆମର ତାଙ୍କର ଯାହାର ଗୋଡ଼ଟେ ନଥାଏ କି ହାତଟେ ନଥାଏ, ଯେଉଁଟା ଅସକ୍ଷମ ହୋଇଯାଆନ୍ତି, ସେମାନଙ୍କ ପାଇଁ ଆମେ ପ୍ରୋସ୍ଥେଟିକ୍ସ ଯୋଗାଇ ଦେଉ। ଯାହାର ଗୋଡ଼ ପାଇଁ ଆମେ ଗୋଟେ ଇମ୍ପ୍ରୋଭାଇଜଡ଼ ଲେଗ୍ କହନ୍ତୁ, ଆପଣଙ୍କର ହାତ କହନ୍ତୁ, ସେଇଗୁଡ଼ା ସବୁ ଆମେ ସେମାନଙ୍କୁ ଯୋଗାଇ ଦେଉ। କିନ୍ତୁ ଏଇ ବର୍ଷ ଯେହେତୁ ଆମର 25 ବର୍ଷ ହେଇଛି, ସେଥିପାଇଁ ଆମେ ସେମାନଙ୍କୁ ଇଭି ସ୍କୁଟି ଦେବାର ଗୋଟେ ପ୍ରୟାସ ରଖିଛୁ। 25 ଜଣଙ୍କୁ ଆମେ ଇଭି ସ୍କୁଟି ଦେଉଛୁ। ସେମାନେ ବିଭିନ୍ନ ପ୍ରାନ୍ତରରୁ ଆସିଛନ୍ତି, ଯେମିତିକି ଆପଣଙ୍କର ବାରିପଦା ହୁଅନ୍ତୁ, ଭୁବନେଶ୍ୱରରୁ ହୁଅନ୍ତୁ, ଆମର କେନ୍ଦ୍ରାପଡ଼ା ହୁଅନ୍ତୁ, ନୟାଗଡ଼ ହୁଅନ୍ତୁ, ଓଡ଼ିଶାର ଯେକୌଣସି ଜାଗାରୁ ଆମେ ପାଇଲୁ ଯେ ଗୋଟେ ଭିନ୍ନକ୍ଷମ ଆମେ ଯାହାକୁ ଦେଲେ, ଯେଉଁମାନେ ଲଢ଼େଇ କରୁଛନ୍ତି ତାଙ୍କ ଜୀବନରେ, ତାଙ୍କୁ ଦେଲେ ଯେମିତି ସେମାନେ କାଲିକି ସକ୍ଷମ ହେଇପାରିବେ। ତ ସେଇଥିପାଇଁ ଆମେ ଏଇ ପ୍ରୟାସଟା ରଖିଛୁ 25 ବର୍ଷରେ। ଦ୍ୱିତୀୟ କଥା ହେଲା ଯେ ଆମର ମୁଭି ଯେଉଁ ଲଢ଼େଇ ଆସୁଛି, ସେଇଟା ଆମର ପ୍ରୟାସ, ମୋର ପୁଅ ସେଥିରେ କରୁଛି। ତ ସେ ଲଢ଼େଇକୁ ୟା ସାଙ୍ଗରେ ଏଇଥିପାଇଁ ଯୋଡ଼ା ହେଇଛି ଯେ ସେଇଟା ବି ଗୋଟେ ପିକ୍ଚର ଲଢ଼େଇ, ସିଏ ଯିଏକି ବର୍ଷେ ହେଲା ଲଢ଼େଇ ଚଲେଇଛି ତାର ଆସିବା ପାଇଁକା ଫ୍ଲୋର୍ ଉପରକୁ। କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାର ଆମର CBFC certificate ଏଠୁ ମିଳିଲାନି, ବମ୍ବେରୁ ମିଳିଲା ଆମେ ଲଢ଼େଇ କରିବାରୁ। ତ ତେଣୁକରି 31 ଡିସେମ୍ବରକୁ ଆମର ଆସିବାର ଯାଉଛି। ତ ସେଇ ଲଢ଼େଇକୁ ଆଖି ଆଗରେ ରଖିକିରି, ଯେମିତି ଜୀବନର ସମସ୍ତଙ୍କ ଜୀବନର କିଛି କିଛି ଲଢ଼େଇ ଅଛି, ତ ସେଇଟାକୁ ଆଖି ଆଗରେ ରଖିକି ଏଇ 25 ବର୍ଷର ଯେଉଁ ରେଡ୍ ସ୍ୱସ୍ତିକର ଯେଉଁ ପ୍ରୟାସ, ସେଇଟାକୁ ଆମେ ସଫଳ କରିବା ପାଇଁ 25ଟି ଗାଡ଼ି ବି ଦେଉଛୁ, ଯେଉଁମାନେ କାଲିକି ସକ୍ଷମ ହେବେ ଆଉ ଲଢ଼େଇରେ ଜୟ କରିବେ। ଏଇଟା ମୁଁ କହିଲି ତାଙ୍କର ସକ୍ଷମ ନିମନ୍ତେ ଆମେ ଦେଉଛୁ, ସେମାନେ ସକ୍ଷମ ହେବେ ବୋଲି ଆମେ ତାଙ୍କୁ ଦେଉଛୁ। ଯେଉଁମାନେ ସେ ଡିସେବଲ୍ସ ଅଛନ୍ତି, ସେମାନେ differently able, but they are capable enough from us to do a work. ଯଦି ଆମେ ତାଙ୍କୁ ସେ ଜିନିଷ ଦେଇପାରିବା, ତାଙ୍କୁ ଧରନ୍ତୁ ଆପଣ ଦେଖିବେ ସେଠି ଗୋଟେ ଗାଡ଼ିଟେ ଥୁଆ ହେଇଛି, ଯେଉଁଟାକି ଆପଣଙ୍କର ଡବା ଭଳିଆ ହେଇଛି। ସେଥିରେ ସେ ଯଦି ତାର ଦୋକାନଟିକୁ ନେଇକରି ଗଲା, ଆଉ ଦୋକାନଟି ସେଠି ସେ ତିଆରି କଲା, ତାର ନିଜର ପରିବା ଦୋକାନଟିଏ କଲା କି ସିଲେଇ ମେସିନ୍ ତା ଦେହରେ ପକେଇକି ସେଠି ସିଲେଇ ମେସିନ୍ ସିଲେଇ କରିପାରିଲା, ସମସ୍ତଙ୍କୁ ଦେଇପାରିଲା, କିଛି କାମ ସବୁ ପ୍ରକାର ଉପଯୋଗୀ ହେଇପାରିବ। କିନ୍ତୁ ସିଏ ଚାହିଁବ ତାପରେ ଯେଉଁଥିରେ ସେ ସକ୍ଷମ ହେଇପାରିବ ସେଇଟାକୁ ଦେବା ପାଇଁ ସେ କରିବା ପାଇଁ ଚେଷ୍ଟା କରିବ। ଆଉ ସେଇଟାକୁ ଆମେ ତାଙ୍କୁ ପଚାରିକି ହିଁ ଦେଉଛୁ, କାହାକୁ କ'ଣ ଦରକାର ସେଇ ଅନୁସାରେ ଗାଡ଼ି ବି ମଗା ହେଇଛି।